ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ଦେଖିବା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ଆପଣଙ୍କ ନିକଟରେ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ମିଳିଯିବ। ଦର୍ଶକ ବନ୍ଧୁ, ମୁଁ ଆଜି ଏକ ବନ୍ଧନ ମନ୍ତ୍ର, ଶାବର ମନ୍ତ୍ରର ଏକ ଭିଡ଼ିଓ ପ୍ରସ୍ତୁତ କରୁଅଛି। ଏ ଭିଡ଼ିଓଟି ବନ୍ଧନ କରିବାର ମନ୍ତ୍ର, କୌଣସି ଦେବତାର ବନ୍ଧନ, ଭୂତ ପ୍ରେତର ବନ୍ଧନ, ଗୁଣିଗାରିଡ଼ି ଯିଏ କରୁଥିବ ତାର ବନ୍ଧନ, କିଏ ଚୌକି କରୁଥିବ, କା ଦେହରେ ଠାକୁର ସଭା ରହୁଥିବେ, ସେ ଦ୍ୱାରା ସେ ଅନ୍ୟର କ୍ଷତି କରୁଥିବ, ତାର ବନ୍ଧନ କରିଦେଇପାରିବେ। ଇଏ ଏକ ଶାବର ମନ୍ତ୍ର, ଏ ବହୁତ ଶକ୍ତିଶାଳୀ ଅଟେ। ଆଗରୁ ତ ମୁଁ ବନ୍ଧନ ଖୋଲିବାର ମନ୍ତ୍ର ଦେଇଥିଲି, ଯାହା ଉପରେ ବନ୍ଧନ ପ୍ରୟୋଗ ହୋଇଛି ସେ ବନ୍ଧନଟିକୁ କିପରି ଖୋଲିବେ ସେଇଟା ମୁଁ ଦେଇଥିଲି। କିନ୍ତୁ ଆଜି ମୁଁ ବନ୍ଧନ କରିବାର ମନ୍ତ୍ର ଦେବାର କାରଣ ହେଉଛି ଯେ ବହୁତ ଜଣ ଦର୍ଶକ ବନ୍ଧୁ ମୋତେ ଅନୁରୋଧ କଲେ, ତାଙ୍କ ନାଁ ମୁଁ କହିବିନି, ସେମାନେ ବହୁତ ଅନୁରୋଧ କଲେ। ସେମାନେ ବହୁତ ଶତ୍ରୁ ଏବଂ ଗୁଣି ଗାରିଡ଼ି ଦ୍ୱାରା, ପେଷଣ ଦ୍ୱାରା ବହୁତ ହଇରାଣ ହରକତ ହେଉଛନ୍ତି। ତେଣୁକରି ତାଙ୍କ ପାଇଁ ଆଜି ମୁଁ ଏ ବନ୍ଧନ ମନ୍ତ୍ରଟି ଆଣିଛି। ଆକୁ କିଛି ଖରାପ ମନ୍ଦ ଉଦ୍ଦେଶ୍ୟରେ କରିବେନି। ଧର ଯାହା ଦେହରେ ଠାକୁର ଆସୁଛନ୍ତି କି ଦେବତା ଆସୁଛନ୍ତି କି ଭୂତ ସୈତାନ ଆସୁଛି, ତା ପ୍ରୟୋଗ କରିକି ସେ ଅନ୍ୟର କ୍ଷତି କରୁଛି, ସେ କ୍ଷତି ଦ୍ୱାରା ଅନ୍ୟମାନେ ବହୁତ ହଇରାଣ ହରକତ ହେଉଛନ୍ତି। ତେଣୁକରି ସେମାନଙ୍କ ପାଇଁକା ଆଜି ମୁଁ ଏ ଭିଡ଼ିଓ ପ୍ରସ୍ତୁତ କରୁଛି। ଦର୍ଶକଙ୍କର ଅନୁରୋଧ କ୍ରମେ ଆଜି ମୁଁ ଭିଡ଼ିଓ ପ୍ରସ୍ତୁତ କରୁଛି। ତେଣୁକରି ଏହାର କୌଣସି ଖରାପ ଏବଂ ମନ୍ଦ ଉଦ୍ଦେଶ୍ୟରେ ଆକୁ ପ୍ରୟୋଗ କରିବେନି। ଇଏ ଏକ ଶାବର ମନ୍ତ୍ର, ଶକ୍ତିଶାଳୀ ମନ୍ତ୍ର ଅଟେ। ଚାଲନ୍ତୁ ଡେରି ନକରି ଆଜି ମୁଁ ମନ୍ତ୍ରକୁ ପାଠ କରିବି। ଭିଡ଼ିଓ ସ୍କ୍ରିନ୍ରେ ବି ମଧ୍ୟ ଦେବି, ସେଠାରୁ ମଧ୍ୟ ସଂଗ୍ରହ କରି ଆପଣଙ୍କ କାଗଜ ମାଧ୍ୟମରେ ଲେଖିଦେବେ। ମନ୍ତ୍ରଟି ହେଲା ଓମ୍ କ୍ଲିଂ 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 କାଲି କାଲି ମହାକାଲି ବ୍ରହ୍ମା की बेटी खाए कलेजा ठोके ताली, आताल बांध पाताल बांध दुनिया का गुण बांध, चलता का पैर बांध, दानव बांध प्रेत बांध भूत बांध, 700 चुड़ैल बांध, हाथ पर खप्पर बांध, हाथ जरे ना कारांजर ना मन का गोला बांध, मेरी भक्ति गुरु की शक्ति पूरो मंत्र ईश्वर वाचा। ଆଉ ଥରେ ପଢୁଛି ଶୁଣନ୍ତୁ। ଓମ୍ କ୍ଲିଂ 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 କାଲି କାଲି महाकाली ब्रह्मा की बेटी खाए कलेजा ठोके ताली, आतल बांध पाताल बांध गुनिया का गुण बांध, चलता का पैर बांध, दानव बांध प्रेत बांध भूत बांध, 700 चुड़ैल बांध, हाथ पर खप्पर बांध, हाथ जरे ना कारांजर ना मन का गोला बांध, मेरी भक्ति गुरु की शक्ति पूरो मंत्र ईश्वर वाचा। ओम क्लीं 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 काली काली महाकाली ब्रह्मा की बेटी खाए कलेजा ठोके ताली, आतल बांध पाताल बांध गुनिया का गुण बांध, चलता का पैर बांध, दानव बांध प्रेत बांध भूत बांध, 700 चुड़ैल बांध, हाथ पर खप्पर बांध, हाथ जरे ना कारांजर ना मन का गोला बांध, मेरी भक्ति गुरु की शक्ति पूरो मंत्र ईश्वर वाचा। ओम क्लीं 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 काली काली महाकाली ब्रह्मा की बेटी खाए कलेजा ठोके ताली, आतल बांध पाताल बांध गुनिया का गुण बांध, चलता का पैर बांध, दानव बांध प्रेत बांध भूत बांध, 700 चुड़ैल बांध, हाथ पर खप्पर बांध, हाथ जरे ना कारांजर मन का गोला बांध, मेरी भक्ति गुरु की शक्ति पूरो मंत्र ईश्वर वाचा। ଦର୍ଶକ ବନ୍ଧୁ, ମଝିରୁ ସେ ଗୁଣିଆର ନାମ କି ଯାହା ଦେହରେ ସବାର ହେଉଥିବେ ଠାକୁର, ତାଙ୍କର ନାମ କେମିତି ନେବେ ଏ ଭିଡ଼ିଓରେ ଆପଣଙ୍କୁ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଓମ୍ କ୍ଲିଂ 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 କାଲି କାଲି ମହାକାଲି ब्रह्मा की बेटी खाए कलेजा ठोके ताली, आताल बांध पाताल बांध, ଗୁନିଆ କା ଜାଗାରେ ଗୁଣିଆର କିମ୍ବା ଯାହା ଦେହରେ ଠାକୁର ଦେବତା ପ୍ରେତ ଆତ୍ମା ସବାର ହେଉଥିବ ତାର ନାମ ନେଇ ଗୁଣ ବାନ୍ଧ, ଚଲତା କା पैर बांध, दानव बांध प्रेत बांध भूत बांध, 700 चुड़ैल बांध, हाथ पर खप्पर बांध, हाथ जरे ना काड़ांजर ना मन का गोला बांध, मेरी भक्ति गुरु की शक्ति, पूरा मंत्र ईश्वर वाचा। ଏ ମନ୍ତ୍ରଟିକୁ 108 ବାର ପାଠ କରିବାକୁ ପଡ଼ିବ। ଠାକୁର ଘରକୁ ଯିବେ, ଧୂପ ଦୀପ ନୈବେଦ୍ୟ ଦେବେ, ସ୍ନାନ ଶୌଚ ହେଇକି ସଫା ବସ୍ତ୍ର ପରିଧାନ କରି ଆସନ ଉପରେ ବସି ଧୂପ ଦୀପ ଦେଇ ପଞ୍ଚୋପଚାର ପୂଜା କରିବା ପରେ ମଚ୍ଛିନ୍ଦ୍ରନାଥ କିମ୍ବା ଗୁରୁ ଗୋରଖନାଥଙ୍କ ଫଟୋ ସମ୍ମୁଖରେ ଧୂପ ଦୀପ ଦେଇ ଏ ମନ୍ତ୍ରକୁ 108 ବାର ପାଠ କରି ଯାହାକୁ ପ୍ରୟୋଗ କରିବେ ତା ନାଁ ଦେଇ, ମଝିରେ ଗୁଣିଆ ଜାଗାରେ ତା ନାଁ ଦେଇ ଯଦି ଆପଣ ଜପ କରନ୍ତି, ନିଶ୍ଚିତ ମୁଖ ବନ୍ଧନ ହେବ, ତା ଦେହରୁ ଦେବତା ବନ୍ଧନ ହେଇଯିବେ, ତା ଘର ଦ୍ୱାର ସବୁ ପରିବାରରେ ଯାହା ସବୁ କିଛି ବନ୍ଧନ ହେଇଯିବ। ଦର୍ଶକ ବନ୍ଧୁ, ଦୟାପୂର୍ବକ ଏହାର କିଛି ମନ୍ଦ ଉଦ୍ଦେଶ୍ୟରେ କରିବେନି। ଭିଡ଼ିଓଟିକୁ ଦେଖି ଏ ସାଧନା କରିବା ପରେ ଆମ କମେଣ୍ଟ ବକ୍ସରେ ଆମକୁ ନିଶ୍ଚିତ ଜଣାଇବେ ଆର ଅନୁଭୂତି ବିଷୟରେ। ଆଉ ଶେଷରେ ମୋର ନମସ୍କାର ନେବେ। ଜୟ ମାତାଜୀ।